ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦିକକୁ ଦିଲ୍ଲୀ ହାଇକୋର୍ଟରୁ ଲାଗିଛି ବଡ଼ ଝଟକା। କୋର୍ଟ 3 ଦିନ ଭିତରେ ପତଞ୍ଜଳି ଚ୍ୟବନପ୍ରାଶର ସେହି ବିଜ୍ଞାପନକୁ ପ୍ରସାରିତ କରିବା ଉପରେ ରୋକ ଲଗାଇଛନ୍ତି, ଯେଉଁଥିରେ ଅନ୍ୟ ସମସ୍ତ ଚ୍ୟବନପ୍ରାଶ ବ୍ରାଣ୍ଡକୁ ଧୋକା ବୋଲି କୁହାଯାଇଥିଲା। ଜଷ୍ଟିସ୍ ତେଜସ୍ କରିଆ ଡାବର ଇଣ୍ଡିଆ ଲିମିଟେଡ୍ ବନାମ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ଏବଂ ଅନ୍ୟ ମାମଲାର ଶୁଣାଣି କରି ମଙ୍ଗଳବାର ସବୁ ପ୍ଲାଟଫର୍ମରେ ବିଜ୍ଞାପନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି କରିଆ ନିଜ ନିଷ୍ପତ୍ତିରେ ଟେଲିଭିଜନ ଚ୍ୟାନେଲ, ଓଟିଟି ପ୍ଲାଟଫର୍ମ, କୌଣସି ପ୍ରକାର ଲାଇଭ୍ ଷ୍ଟ୍ରିମିଂ, ଛାପା ଗଣମାଧ୍ୟମ, ୱେବସାଇଟ୍, ଇଣ୍ଟରନେଟ୍ ପ୍ଲାଟଫର୍ମ, ସବୁ ପ୍ରକାର ସୋସିଆଲ ମିଡିଆ ଆକାଉଣ୍ଟକୁ ଏହି ବିବାଦୀୟ ବିଜ୍ଞାପନକୁ 3 ଦିନ ଭିତରେ ହଟାଇବା କିମ୍ବା ବ୍ଲକ୍ କରିବାକୁ ଆଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଜଣିକିଆ ପୀଠ ଡାବର ଇଣ୍ଡିଆର ଯାଚିକା ଉପରେ ଏହି ରାୟ ଦେଇଛନ୍ତି। ଡାବର ନିଜ ଯାଚିକାରେ ପତଞ୍ଜଳି ସ୍ପେଶାଲ ଚ୍ୟବନପ୍ରାଶର ଟେଲିଭିଜନ ବିଜ୍ଞାପନକୁ ଅପମାନସୂଚକ ଏବଂ ଅନୁଚିତ ଦର୍ଶାଇଥିଲା। ଡାବରର ଯାଚିକା ଅନୁସାରେ ବିଜ୍ଞାପନରେ ବାବା ରାମଦେବ ଉପଭୋକ୍ତାଙ୍କୁ ଚେତାଇ ଦେଇଛନ୍ତି। ବିଜ୍ଞାପନରେ ବାବା ରାମଦେବ ଉପଭୋକ୍ତାଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଚ୍ୟବନପ୍ରାଶ ନାମକ ଅଧିକାଂଶ ଲୋକଙ୍କୁ ଠକାଯାଉଛି। ବିଜ୍ଞାପନରେ ଅନ୍ୟ ଚ୍ୟବନପ୍ରାଶ ବ୍ରାଣ୍ଡକୁ ଧୋକା ବୋଲି ଦର୍ଶାଇଥିଲା। ପତଞ୍ଜଳି ପ୍ରଡକ୍ଟରୁ ଏକମାତ୍ର ଅସଲି ଚ୍ୟବନପ୍ରାଶ ବୋଲି କୁହାଯାଇଥିଲା। ବାର ଆଣ୍ଡ ବେଞ୍ଚର ରିପୋର୍ଟ ଅନୁସାରେ ଡାବର ଅଭିଯୋଗ କରିଛି ଯେ ପତଞ୍ଜଳିର ବିଜ୍ଞାପନ ଜାଣିଶୁଣି ତାଙ୍କର ପ୍ରମୁଖ ଉତ୍ପାଦ ଡାବର ଚ୍ୟବନପ୍ରାଶକୁ ବଦନାମ କରିବା ଉଦ୍ଦେଶ୍ୟରେ ପ୍ରସାରଣ କରାଯାଇଛି। ଡାବର 1949ରୁ ବଜାରରେ 61%ରୁ ଅଧିକ ଭାଗିଦାରୀ ରହିଆସିଛି। ଡାବର ଏହା ମଧ୍ୟ ଯୁକ୍ତି ବାଢ଼ିଛି ଯେ ପତଞ୍ଜଳି ଏହି ବିଜ୍ଞାପନ ଏବଂ ସନ୍ଦେଶ ସମ୍ପୂର୍ଣ୍ଣ ଚ୍ୟବନପ୍ରାଶ ଶ୍ରେଣୀକୁ ଅପମାନ କରୁଛି। ଏହି ତର୍କ ଉପରେ ବିଚାର କରିବା ପରେ ହାଇକୋର୍ଟ ନିଜ ନିଷ୍ପତ୍ତିରେ କହିଛନ୍ତି, ପତଞ୍ଜଳିର ବିଜ୍ଞାପନରେ ସମ୍ପୂର୍ଣ୍ଣ ଭାବରେ ଚ୍ୟବନପ୍ରାଶ ଉତ୍ପାଦ ଶ୍ରେଣୀକୁ ଅପମାନ କରିବାକୁ ପ୍ରୟାସ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।